ବ୍ରହ୍ମପୁରର ଦମ୍ପତି ତପସ୍ୱିନୀ ଏବଂ ଡାକ୍ତର ସୁମିତ ବିବାହ ବିବାଦ ମାମଲା ଏବେ ସାରା ଓଡ଼ିଶା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ହକ୍ ପାଇଁ ଏବଂ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ପୁଣି ଥରେ ସୁମିତଙ୍କର ଘର ଆଗରେ ଧାରଣା ଦେଇଛନ୍ତି ତପସ୍ୱିନୀ। ଏହାରି ମଧ୍ୟରେ ବ୍ରହ୍ମାନଗରରେ 144 ଧାରା ଜାରି ହୋଇଛି। 144 ଧାରା ଜାରି ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଡାକ୍ତର ସୁମିତଙ୍କ ଘର ଥିବା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ତେବେ ଘଟଣାସ୍ଥଳରେ ଗହଳି ଏଡ଼ାଇବା ପାଇଁ 144 ଧାରା ଜାରି ହୋଇଛି। ତପସ୍ୱିନୀଙ୍କ ଶ୍ୱଶୁର ଘର ଆଗରେ ଦୁଇ ସେକ୍ସନ ପୋଲିସ ମୁତୟନ ହୋଇଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି କରିଛି ପୋଲିସ ପ୍ରଶାସନ। ଡାକ୍ତର ସୁମିତଙ୍କ ଘର ଏବଂ ଆଖପାଖ ଅଞ୍ଚଳରେ 144 ଧାରା ଜାରି ହୋଇଛି। ବ୍ରହ୍ମାନଗର ଆରମ୍ଭଠାରୁ ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଲାଗୁ ହୋଇଛି। କାଲି ସନ୍ଧ୍ୟାରେ ସୁମିତଙ୍କ ଘରର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ ମହିଳା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।